ଅମ୍ବାନୀଙ୍କ ଅତିଥିଙ୍କୁ 500 ଟଙ୍କିଆ ନୋଟ୍ ଥିବା ଦନାରେ ପରସାଗଲା ହାଲୁଆ, ଯାହାର ଚିତ୍ର ହେଉଛି ଭାଇରାଲ। ଅମ୍ବାନୀ ପରିବାର ପ୍ରାୟତଃ ସବୁବେଳେ ହେଡଲାଇନରେ ରହିଥାନ୍ତି। ଯଦିଓ ପ୍ରତ୍ୟେକ ସାଧାରଣ ଲୋକ ଅମ୍ବାନୀ ପରିବାରର ବିଳାସପୂର୍ଣ୍ଣ ଜୀବନଶୈଳୀ ବିଷୟରେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଗୁଡ଼ିକ ପୂରଣ କରିବା ସମସ୍ତଙ୍କ ସାମର୍ଥ୍ୟରେ ନାହିଁ। ସମୟ ସମୟରେ ଅମ୍ବାନୀ ପରିବାରର ଆୟୋଜିତ ପାରିବାରିକ କାର୍ଯ୍ୟକ୍ରମରେ ପାର୍ଟିଗୁଡ଼ିକ ସେମାନଙ୍କ ସମୃଦ୍ଧତାର ଏକ ଉଦାହରଣ ଅଟେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ନିକଟରେ ଅମ୍ବାନୀ ପରିବାର ଦ୍ୱାରା ଆୟୋଜିତ ପାର୍ଟିର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ଆଜିକାଲି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ମହୋତ୍ସବ ଆୟୋଜନ କରାଯାଇଥିଲା, ଯାହା ଏକ ବଡ଼ କାର୍ଯ୍ୟକ୍ରମ ଠାରୁ କମ୍ ନୁହେଁ। ଏହି ସମୟରେ ପାର୍ଟିରେ ପରିବେଷିତ ସୁସ୍ୱାଦୁ ଖାଦ୍ୟର କିଛି ଚିତ୍ର ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହି ଚିତ୍ର ଗୁଡ଼ିକରେ ଏହା ଦେଖିବାକୁ ମିଳେ ଯେ କେତେକ ସ୍ଥାନରେ ରୂପା ଥାଳିରେ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ କରାଯାଉଥିଲା ଏବଂ କେତେକ ସ୍ଥାନରେ 500 ଟଙ୍କିଆ ନୋଟ ଧାରଣ କରିଥିବା ଦନାରେ ମଧ୍ୟ ପରିବେଷଣ କରାଯାଉଥିଲା। ପରିବେଷଣ କରାଯାଉଥିବା ଡିସ୍ ଦିଲ୍ଲୀର ଫେମସ୍ ଡିସ୍ ଅଟେ। ଏହି ଡିସ୍ର ନାମ ଦୌଲତ ଚାଟ୍। ଦେଶର ଅନେକ ସହରରେ ଏହାର ନାମ ଅଲଗା ଅଲଗା ରହିଛି। ଏହି ଖାଦ୍ୟଟି ଥଣ୍ଡା ପାଗରେ ମିଳିଥାଏ। ତେବେ 500 ଟଙ୍କିଆ ସହିତ ଅତିଥିଙ୍କୁ ପରସା ଯାଇଥିବା ଡିସ୍ ଘଟଣା ପଛର ସତ୍ୟତା ହେଉଛି, ଏଥିରେ ଦେଖିବାକୁ ମିଳୁଥିବା 500 ଟଙ୍କିଆ ନୋଟ୍ ନକଲି ଅଟେ। ଏହାକୁ କେବଳ ମିଠାକୁ ଆକର୍ଷଣୀୟ କରିବା ସହିତ ଟିସ୍ୟୁ ପେପର ବଦଳରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।